ଓଡ଼ିଶାରୁ ହେଉଛି ପୂର୍ବୋଦୟର ବିକାଶ। ପୁରା ପୂର୍ବ ଭାରତର ବିକାଶ କିଭଳି ବିଜେପି ରାଡାରରେ ଅଛି, ସେହି ବାର୍ତ୍ତା ଦେବାକୁ ବିଜେପିର ପ୍ରୟାସ। ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି 14,523 କୋଟି ଟଙ୍କାର ପ୍ରକଳ୍ପ ଉପହାର ଦେଇଛନ୍ତି। 2019 ନିର୍ବାଚନ ପୂର୍ବରୁ ବିକାଶ ମନ୍ତ୍ରରୁ ନିର୍ବାଚନ ମାହୋଲ ସୃଷ୍ଟି କରିଛନ୍ତି ମୋଦି। ପୁରା ଫୋକସ୍ରେ ରହିଛି ଓଡ଼ିଶା ବିକାଶର କଥା। ତାଙ୍କ ସରକାର ଓଡ଼ିଶାକୁ କ'ଣ ଦେଇଛି ତାର ହିସାବ ରଖିଛନ୍ତି ମୋଦି। କହିଛନ୍ତି, ଏଠାରେ ନବୀନ ସରକାର ବିକାଶ କ୍ଷେତ୍ରରେ କଚ୍ଛପ ଗତିରେ ଚାଲିଛି। ବିଜେପିକୁ କ୍ଷମତାକୁ ଆଣିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି। ଏହାକୁ ନେଇ ଆମର ଆଜିର ବିତର୍କ 19 ପାଇଁ ବାଜିଲା ବିଗୁଲ୍। ଆଲୋଚନା ପାଇଁ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର, ସୁଲୋଚନା ଦାସ, ବିଜେଡି ମୁଖପାତ୍ର, ରବି ଦାସ, ରାଜନୈତିକ ସମୀକ୍ଷକ ଏବଂ କାଳନ୍ଦୀ ସାମଲ, ବିଜେପି ରାଜ୍ୟ ସମ୍ପାଦକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ରବିବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ମୋଦି ଆସିବେ, ଆସିବା ପୂର୍ବରୁ ଅନେକ ଚର୍ଚ୍ଚା ହେଉଥିଲା, ଅନେକ କଳ୍ପନା ଜଳ୍ପନା ଲାଗିଥିଲା ଯେ ପ୍ରକୃତରେ ମୋଦି ଓଡ଼ିଶା ଆସିଲେ କ'ଣ କହିବେ, ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରିବେ ନା ନାହିଁ, ବିଜେଡି ଏବଂ କଂଗ୍ରେସକୁ ଟାର୍ଗେଟ୍ କରିବେ ନା ନାହିଁ, ବିଜେପି ବିଜେଡ଼ିକୁ କରିବେ ନା କଂଗ୍ରେସକୁ କରିବେ ନା ଉଭୟଙ୍କୁ କରିବେ ଏବଂ ସିଧାସଳଖ ସମାଲୋଚନା କରିବେ ନା ନାହିଁ। କିନ୍ତୁ ଆଜି ଯେଉଁଭଳି ଭାବରେ ସମସ୍ତଙ୍କ ନଜର ଥିଲା, ଯେତେବେଳେ ଖୋର୍ଦ୍ଧାରେ ନରେନ୍ଦ୍ର ମୋଦି ସମ୍ବୋଧନ କରୁଥିଲେ ବିଜେପି କର୍ମୀମାନଙ୍କୁ, ସେତେବେଳେ ପ୍ରକୃତରେ ଯେଉଁଭଳି ଢଙ୍ଗରେ ସେ ସିଧାସଳଖ ନବୀନଙ୍କୁ ଟାର୍ଗେଟ୍ ନ କରି ପରୋକ୍ଷରେ ରାଜ୍ୟ ସରକାରଙ୍କ ବିଫଳତା ଏବଂ ଅପାରଗତାକୁ ଯେଉଁଭଳି ଭାବରେ ସମାଲୋଚନା କଲେ, ପ୍ରକୃତରେ ଇଏ କ'ଣ ସଂକେତ ଦେଉଛି, କ'ଣ ସୂଚାଉଛି?
ନାଇଁ, ଆଜି ଯଦି ଆପଣ ଦେଖିବେ, ପ୍ରଥମତଃ ଯେଉଁ କହିଲେ
ହୁଁ
14,500 କୋଟି ଟଙ୍କାର ଯେଉଁ ପ୍ରକଳ୍ପ,
ହୁଁ
ଏଥିରେ ହଁ, ଏଇ ପ୍ରକଳ୍ପ ଗୁଡ଼ିକ ହେଉଛି, ଏଗୁଡ଼ାକ ବିଷୟରେ ପ୍ରଧାନମନ୍ତ୍ରୀ କାହାର ଶିଳାନ୍ୟାସ କଲେ, କାହାର ଲୋକାର୍ପଣ କଲେ।
ହୁଁ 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 ହୁଁ
କିନ୍ତୁ ଏଇଟା ସିଧାସଳଖ ଭାବରେ କେବଳ ରାସ୍ତା ନେଇକି, ଯେଉଁ ଜାତୀୟ ରାଜପଥ ନେଇକି, ଆଉ ଅନ୍ୟ ସିଧାସଳଖ ଭାବରେ ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ କଲା ଭଳିଆ କିଛି ନାହିଁ।
ହୁଁ
କିନ୍ତୁ ଅସଲ କଥା ହେଉଛି ସେ ଆଜି କ'ଣ କହିବେ, ସେ ରାଜନୈତିକ ସଭାରେ ଯେଉଁଟା ବିଜେପିର ଥିଲା ତାକୁ ହିଁ ସମସ୍ତେ ଲକ୍ଷ୍ୟ କରିଥିଲେ।
ହୁଁ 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 ନିଶ୍ଚିତ।
କାରଣ ନିର୍ବାଚନ 2019 ପାଖେଇ ଆସୁଛି।
ହଁ।
2019 ପୂର୍ବରୁ ନରେନ୍ଦ୍ର ମୋଦି ଓଡ଼ିଶାରେ କି ଆଭିମୁଖ୍ୟ ନେଉଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆଜି ଯାହା ଦେଖାଗଲା, ଆପଣ ଯଦି ତାଙ୍କର ନରେନ୍ଦ୍ର ମୋଦିଙ୍କର ପୂର୍ବ ଭାଷଣ ଦେଖିଥିବେ, ଆପଣ କିଛି ଦିନ ତଳେ ଆସିଥିଲେ, ତାଳଚେର ଆସିଥିଲେ, ଝାରସୁଗୁଡ଼ା ଆସିଥିଲେ, ଏବଂ ନରେନ୍ଦ୍ର ମୋଦିଙ୍କର ଯିଏ 2014 ଭାଷଣ ସବୁ ଅନୁଧ୍ୟାନ କରିଛି, ଗୋଟାଏ ନିର୍ବାଚନ ପୂର୍ବରୁ ଏଇ ମୋଡ୍ ଯେଉଁ ମୋଡ୍ ରହିବା କଥା, ମୁଁ ଭାବୁଛି ସେଇଟା ଆଜି ନଥିଲା।
ହୁଁ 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 ହୁଁ
କାହିଁକି ନା ଏଇ ଯେଉଁ କମି ଗୁଡ଼ାକ ସେ ଦେଲେ ରାଜ୍ୟ ସରକାର କରିପାରିନାହାନ୍ତି।
ହୁଁ
ଏଠି ତ ବିଜେପିର ନେତାମାନେ ତାଠୁ ଅଧିକା କଥା କହୁଛନ୍ତି।
ହୁଁ
ଏଇ ଯେଉଁ ସବୁ କ୍ଷେତ୍ରରେ ଓଡ଼ିଶାର ପ୍ରଗତି ହେଇପାରିନି, ଡାକ୍ତର ନାହାନ୍ତି,
ହୁଁ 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 ନା ନା, ଇଏ କ'ଣ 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 କାରଣ କ'ଣ?
ସେ ପାଇଖାନା କଥାଠୁ ଆରମ୍ଭ କରି ଏ କଥା, କିନ୍ତୁ ଏଇ ଯେଉଁ କଥା ଗୁଡ଼ା ସେ କହିଲେ, ଏଗୁଡ଼ା ତ ବିଜେପିର ରାଜ୍ୟ ନେତାମାନେ ବି କହୁଛନ୍ତି, ବରାବର କହୁଛନ୍ତି।
ହଁ ହଁ ହୁଁ ହୁଁ
କିନ୍ତୁ ଏଇ କଥା କହିଲା ବେଳେ ବିକାଶର ଯେଉଁ କଥା କହିଲେ, ଆମେ ଯଦି ଦେଇପାରିବା, ଯଦି ପାଇଖାନା କ୍ଷେତ୍ରରେ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ କହିଲେ ଅନ୍ୟ ରାଜ୍ୟ ଆଗେଇ ଯାଇଛନ୍ତି, କିନ୍ତୁ ଓଡ଼ିଶା ଅନ୍ୟାନ୍ୟ ଯେଉଁ ବିକାଶ କ୍ଷେତ୍ରରେ ଅନ୍ୟାନ୍ୟ ଯେଉଁ ରାଜ୍ୟ ଅଛି, ଯିଏ ପଶ୍ଚିମ ଭାରତର ଯେଉଁ ରାଜ୍ୟ ସେମାନଙ୍କ ସହିତ ନହେଲେ ମଧ୍ୟ ଓଡ଼ିଶା କେଉଁ ରାତିରେ ଥିଲା ଏବଂ କେତେ ବାଟ ପ୍ରଗତି କରିଛି, ଏହି ସମୟରେ ଅନ୍ୟ ରାଜ୍ୟ ଅନ୍ୟ ଅଧିକ ପ୍ରଗତି କରିଛି, ଏଭଳି କିଛି ଚିତ୍ର ଉପସ୍ଥାପିତ କରିନାହାନ୍ତି।
ହୁଁ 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 ଆଚ୍ଛା।
ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ଗୋଟେ ବଡ଼ କଥା ହେଉଛି ଯେ ନିଶ୍ଚିତ ଭାବରେ ଏ ଯେଉଁ ରାଜପଥର ବିକାଶ ହେଲା, ସଡ଼କ ପଥର ବିକାଶ ହେଲା, ସେଥିରେ କେନ୍ଦ୍ର ସରକାର ଯେତିକି ନେଉଛନ୍ତି, ଏଠି ଓଡ଼ିଶାରେ ଅନେକ ଧାରଣା, ଓଡ଼ିଶାରେ ବହୁ ଲୋକଙ୍କ ଧାରଣା, ଯଦିଓ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏଥିରେ ହେଉଛି, ଏଠି ଓଡ଼ିଶାର ଲୋକ ନବୀନ ପଟ୍ଟନାୟକ ଆସିଲା ପରେ ମଧ୍ୟ ସଡ଼କ ଓଡ଼ିଶାରେ ଏଇ ପ୍ରଗତି ହେଉଛି ବୋଲି ଏବେ ମାନେ ଅନେକ ଲୋକଙ୍କର ବି ଧାରଣା, ଏ ଧାରଣା ହେଉଛି।
ହୁଁ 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 ହେଉଛି। ହଁ ହଁ ହୁଁ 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 ହୁଁ
ସେ ଯେତେ କହିଲେ ମଧ୍ୟ ଏଇଟା ହେଉଛି ପବ୍ଲିକ୍ ପରସେପସନ୍। ଦ୍ୱିତୀୟ କଥା ହେଉଛି ଯେ ଆଜି ଯେଉଁ କଥା ସେ କହିଲେ, ଯେମିତି କହିଲେ ବଡ଼ କଥା କହିଲେ ଯେ ଚିଟ୍ଫଣ୍ଡ କଥା କହିଲେ, ପିସି କଥା କହିଲେ, chit fund PC, chit fund ପାଇଁ ଦାୟୀ କିଏ, ଚିଟ୍ଫଣ୍ଡରେ ଯେଉଁମାନେ ଦାୟୀ, ସିବିଆଇ ତଦନ୍ତ କରୁଥିଲା, କେଉଁମାନେ ଦାୟୀ ଏ ବିଷୟରେ କୌଣସି ସଂକେତ ନାହିଁ।
ହୁଁ ହୁଁ ଟିକେ ଟିକେ ସଂକ୍ଷେପରେ। ହଁ ହଁ ହୁଁ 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 ଆଚ୍ଛା।
ନିଜେ ସିବିଆଇ କରୁଥିଲା ଏବଂ କାହିଁକି ଯେଉଁମାନେ ଏଥିରେ ଅପରାଧୀ କାହିଁକି ଧରା ହେଲେନି, ଏଥିରେ ରାଜନୈତିକ ଲୋକମାନେ କ'ଣ ଅଛନ୍ତି, ସେ ତ କିଛି କହିଲେନି।
ହୁଁ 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 ହୁଁ
ଏବଂ ଏଇଭଳି ଭାବରେ କହିବା ଫଳରେ ଗୋଟେ ବାର୍ତ୍ତା ଗଲା ଆଜି ଯେ ବୋଧହୁଏ କୌଣସି କାରଣରୁ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ସେ ଆକ୍ରମଣ କରିବାକୁ ଚାହୁଁନାହାନ୍ତି।
ହୁଁ ହୁଁ ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଆସିବି। ସିଧାସଳଖ ଆକ୍ରମଣ କରିବାକୁ ଚାହୁଁନାହାନ୍ତି। ମନୋଜ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଓଡ଼ିଶାର ବିକାଶ କଥା କହିଲେ, କେନ୍ଦ୍ର ସରକାର ଓଡ଼ିଶା ପାଇଁ କିଭଳି ଗୁରୁତ୍ୱ ଦେଉଛନ୍ତି ସେ କଥା ମଧ୍ୟ କହିଲେ, କିନ୍ତୁ କଂଗ୍ରେସକୁ ସମାଲୋଚନା କରେନି। ଏଇଥିପାଇଁ କି ଓଡ଼ିଶାରେ ବିଜେପି ବିଜେଡ଼ି ଭିତରେ ଲଢ଼େଇ ହେବ ସିଧାସଳଖ, ଏଇଆ ନା ଆଉ କ'ଣ?
ନାଇଁ, ବିଜେପି ବିଜେଡି ତ ଆଗରୁ ମିଳିତ ଭାବେ ଥିଲେ।
ଦେଖ, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, କାହିଁକି କଂଗ୍ରେସକୁ ସମାଲୋଚନା କଲେନି?
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଇଏ ଆଜି ଅଷ୍ଟମ ଥର ପାଇଁ ଆସିଛନ୍ତି ଓଡ଼ିଶା ଏବଂ ଆ ପୂର୍ବରୁ ସିଏ ଯେତେବେଳେ 2014 ଇଲେକ୍ସନ ପୂର୍ବରୁ ସିଏ ଦେଶବାସୀଙ୍କୁ ମାଗିଥିଲେ ମୋତେ 60 ମାସର ଶାସନ ଭାର ଦିଅ ଏବଂ 60 ମାସରୁ 55 ମାସ ପୁରି ଯାଇଛି।
ହୁଁ ହୁଁ ହୁଁ
55 ମାସ ପରେ ପୁରା ଏ ବର୍ତ୍ତମାନ ରାଜ୍ୟ ରାଜକୋଷରୁ ଅର୍ଥ ଭରଣା କରିକି ନିଜର ଇଲେକ୍ସନ ରାଲି କରୁଛନ୍ତି। କିନ୍ତୁ ଆମେ ସବୁବେଳେ କହୁଛୁ ଯେ ନରେନ୍ଦ୍ର ମୋଦି ଯେତେ ଇଲେକ୍ସନ ରାଲି କରିବେ ସିଏ ଆମକୁ ସୁହେଇବ ଏବଂ କଂଗ୍ରେସ ପାଇଁ ବେଟର ହେବ।
ହୁଁ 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 ହୁଁ
ଆପଣ ତିନିଟା ରାଜ୍ୟ ଦେଖିଛନ୍ତି, ଇଭିନ୍ ତାଙ୍କର ଆଉ ଗୋଟିଏ ରାଜ୍ୟ ଝାଡ଼ଖଣ୍ଡରେ ଯେଉଁଠି ସରକାର ଅଛି, ଗତକାଲି ଗୋଟେ ବାଇ ଇଲେକ୍ସନ ହେଇଛି, ସେଥିରେ ମଧ୍ୟ କଂଗ୍ରେସ ଆସିଛି।
ହୁଁ
ଏବଂ ଦେଶରେ ଯାହା ସମସ୍ୟା ଅଛି ସେ ବିଷୟରେ ନରେନ୍ଦ୍ର ମୋଦି କେଉଁଠି ଆଜି ଉତ୍ଥାପନ କରିନାହାନ୍ତି ତାଙ୍କ ସ୍ପିଚ୍ରେ।
ହୁଁ ହୁଁ
ଏବଂ ଓଡ଼ିଶା ମ୍ୟାଟରରେ ଯେତେବେଳେ ଆସିଛନ୍ତି, କେଉଁଠି ନା କେଉଁଠି ତାଙ୍କର ପୁରୁଣା ସମ୍ପର୍କ ନବୀନ ବାବୁଙ୍କ ସହିତ ଯେଉଁ ସମଝୋତା ଅଛି ସିଏ ହିଁ ପ୍ରକାଶ କରିଛନ୍ତି।
ହୁଁ ଆଚ୍ଛା। ହୁଁ ହୁଁ
ଏଠି ନବୀନ ବାବୁ ନା ତାଙ୍କ ବିରୁଦ୍ଧରେ କିଛି କହିଛନ୍ତି ନା ନରେନ୍ଦ୍ର ମୋଦି ଆଙ୍କ ବିରୁଦ୍ଧରେ କିଛି କହିଛନ୍ତି, ମାତ୍ର ଦୁଇଟି ଟିପ୍ପଣୀ କରିଛନ୍ତି।
ହୁଁ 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 ନବୀନ ବାବୁ କେଉଁଠି କହିଥାନ୍ତେ?
ଗୋଟେ ହେଉଛି ଆଜ୍ଞା,
ନବୀନ ବାବୁ କେଉଁଠି କହିଥାନ୍ତେ ତାଙ୍କ ବିରୋଧରେ?
ନବୀନ ବାବୁ କହିବା ପାଇଁ ସୁବର୍ଣ୍ଣ ସୁଯୋଗ ଥିଲା, ଆଙ୍କ କର୍ମ ହିଁ ତାଙ୍କୁ ନବୀନ ବାବୁ ଏଭଳି କର୍ମ କରିଥାନ୍ତେ।
ଆପଣ କହୁଛନ୍ତି ଅରୁଗୁଳିରେ କହିଥାନ୍ତେ?
ଆଜ୍ଞା ନାଇଁ, ଅରୁଗୁଳରେ କହିବା ଦରକାର ନାହିଁ।
ଆଚ୍ଛା ଆଚ୍ଛା
ଯେଉଁଦିନ ତିନୋଟି ରାଜ୍ୟରେ ଇଲେକ୍ସନ ହାରିଲେ ସେଇଦିନ ନବୀନ ବାବୁ କହିଥିଲେ ସ୍ୱାମୀନାଥନ କମିଟିର ସୁପାରିଶକୁ ସିଏ ଲାଗୁ କରିନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ
କିନ୍ତୁ ସ୍ୱାମୀନାଥନ କମିଟିର ସୁପାରିଶକୁ ନବୀନ ବାବୁ ଏଠି ଲାଗୁ କରିଛନ୍ତି କି? ନବୀନ ବାବୁ ଯଦି ଏଠି କୃଷି ଋଣ ଛାଡ଼ କରିଥାନ୍ତେ କିମ୍ବା ଚାଷୀକୁ ବୋନସ୍ କଥା କହିଥାନ୍ତେ କି ଦେଇଥାନ୍ତେ, ତାହେଲେ ନରେନ୍ଦ୍ର ମୋଦି ବାଧ୍ୟ ହୋଇଥାନ୍ତେ ଏଠି ନବୀନ ବାବୁଙ୍କ ପାଖରେ ବେଣ୍ଡ ନେବା ପାଇଁ।
ଆଚ୍ଛା।
ଯେଉଁ ରାସ୍ତାରେ ନବୀନ ବାବୁ ଚାଲୁଛନ୍ତି ସେଇ ରାସ୍ତାରେ ନରେନ୍ଦ୍ର ମୋଦି ଚାଲୁଛନ୍ତି, ଉଭୟଙ୍କ ଭିତରେ ସମଝୋତା ଅଛି।
ହୁଁ ହୁଁ ଆଚ୍ଛା।
ଆଜି କ'ଣ କରିଛନ୍ତି? ତମେ 21ଟି ଯୋଜନାରୁ ୟୁପିଏ ସରକାର 19ଟି ଯୋଜନାକୁ କେବଳ କଭର ପେଜ୍ ତମେ ଚେଞ୍ଜ କରିଛ, ନିଜ ନାଁରେ ନାମିତ କରିଛ।
ହୁଁ
ତମେ ଦେଶବାସୀଙ୍କୁ ନରେନ୍ଦ୍ର ମୋଦି ଦେଇଛ କ'ଣ? ତମେ ଯାହା ପ୍ରତିଶ୍ରୁତି ଦେଇଥିଲ ସେ ପ୍ରତିଶ୍ରୁତି ବର୍ତ୍ତମାନ ପାଣି ରଗା ରହିଛି। କେବଳ ମିଛର ସୌଦାଗର ହେଇକି ନରେନ୍ଦ୍ର ମୋଦି ଚାଲିଥିଲେ, ଆଜି ତାଙ୍କ ସ୍ପିଚ୍ରୁ ଆମେ ଏକଥା ଜାଣିଛନ୍ତି।
ହୁଁ ଆଚ୍ଛା।
ଅନ୍ୟପଟରେ ତାଙ୍କର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଜୁଏଲ ଓରାମ ସେଠି ବସିଥିଲେ।
ହୁଁ
ଜୁଏଲ ଓରାମ ଆଗରୁ କ୍ଲିୟର କରିଛନ୍ତି ଯେ ଆମେ ଯଦି ଚାହିଁଥାନ୍ତୁ ତାହେଲେ ନବୀନ ବାବୁଙ୍କ କ୍ୟାବିନେଟ୍ ସହ ତାଙ୍କ ବିଧାୟକଠୁ ଆରମ୍ଭ କରି ନେତା ମନ୍ତ୍ରୀଗଣ ଯାଇକି ଝାରପଡ଼ାରେ ରହିଥାନ୍ତେ।
ହୁଁ ଆଚ୍ଛା।
ଆଜି ତାହେଲେ କିଏ ତାଙ୍କୁ ସୁରକ୍ଷା ଦେଇଛି?
ହୁଁ ହୁଁ
ନରେନ୍ଦ୍ର ମୋଦି ଏଠି ଚିଟଫଣ୍ଡ କଥା କହୁଛନ୍ତି।
ହୁଁ
ଚିଟଫଣ୍ଡ ଲୁଟ୍ର ଶିକାର ଯେଉଁମାନେ ହେଇଛନ୍ତି, ଚିଟଫଣ୍ଡ ଲୁଟ୍ରେ ତ ଅଳ୍ପ ଶିକାର ହେଇନାହାନ୍ତି, ପାଖାପାଖି 30 ଲକ୍ଷ ଉପଭୋକ୍ତା ଶିକାର ହେଇଛନ୍ତି। ସେ 30 ଲକ୍ଷକୁ ନ୍ୟାୟ ଦେବା କ'ଣ ନରେନ୍ଦ୍ର ମୋଦିଙ୍କର ଦାୟିତ୍ୱ ନୁହେଁ? ତାଙ୍କର କ'ଣ କର୍ତ୍ତବ୍ୟ ନୁହେଁ? ଏ କର୍ତ୍ତବ୍ୟକୁ ସେ କ'ଣ ପାଇଁ ଭୁଲିଗଲେ? ଅଥଚ ଯେଉଁମାନେ ଚିଟଫଣ୍ଡ ଲୁଟ୍ରେ ଶିକାର ହେଇଛନ୍ତି, ଲାଇକ୍ ମୁକୁଲ ରାୟଠୁ ଆରମ୍ଭ କରି ନାରାୟଣ ରାଣେ ପର୍ଯ୍ୟନ୍ତ, ସେମାନେ କୋଉଠି ସେଲ୍ଟର ନେଇଛନ୍ତି? ସେମାନେ ଭାରତୀୟ ଜନତା ପାର୍ଟିରେ ସେଲ୍ଟର ନେଇଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ସମ୍ପର୍କ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆଉ ଯୋଉଟା କହୁଛନ୍ତି ପ୍ରଧାନମନ୍ତ୍ରୀ ସିଞ୍ଚାଇ, ଏଠି କଥା କହୁଥିଲେ ଯେ 35 ଭାଗ ଜଳସେଚନ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଚିଟ୍ କରିଛନ୍ତି ରାଜ୍ୟବାସୀକୁ।
ହଁ, ହୁଁ
35 ଭାଗ ଜଳସେଚନ କେତେବେଳେ କହିଛନ୍ତି ତ?
ଠିକ୍ ଅଛି, ଠିକ୍ ଅଛି,
କେତେବେଳେ କହିଛନ୍ତି ପ୍ରତ୍ୟେକ ରେଭିନ୍ୟୁ ଭିଲେଜକୁ ମୁଁ 5 ଲକ୍ଷ ଟଙ୍କା ଲେଖା ଦେବି ଜଳସେଚିତ କରିବା ପାଇଁ। କିନ୍ତୁ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ଯୋଉଟା ମାନ୍ୟବର ପ୍ରଧାନମନ୍ତ୍ରୀ କରିଥିଲେ, ତାର ବଜେଟ୍ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇରିଗେସନ ବଜେଟଠୁ କମ୍, ସେ କଥା ମଧ୍ୟ ସେ ଭୁଲି ଯାଇଛନ୍ତି କୋଉଠି ନା କୋଉଠି।
ଠିକ୍ ଅଛି, ଠିକ୍ ଅଛି, ମୁଁ ଆସିବି ମ୍ୟାଡ଼ାମ୍। ଆଉ କିଛି ମାସ ରହିଲା ସାଧାରଣ ନିର୍ବାଚନ, 14,500 କୋଟି ଟଙ୍କାର ପ୍ରକଳ୍ପର ଉପହାର ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ଅପାରଗତା କଥା ମଧ୍ୟ କହିଛନ୍ତି, ବିଫଳତା କଥା ମଧ୍ୟ କହିଛନ୍ତି। ପ୍ରକୃତରେ ଇଏ ଆଗାମୀ ଦିନରେ କେତେ ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି?
ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, ଭଲ କଥା।
ହୁଁ
କିଛି ଯେଉଁ କଥା କୁହାଯାଉଥିଲା, ଶିଳାନ୍ୟାସ କିଛି କଲେ, କିଛି ଲୋକାର୍ପଣ କଲେ।
ହୁଁ ହୁଁ
ଆଉ ଯେଉଁ ବାସ୍କେଟ୍ କଥା ଆପଣ କହୁଛନ୍ତି, ସେ ବାସ୍କେଟ୍ ଯଦି ଆପଣ ଭଲ ଭାବରେ ଟିକେ ନିରୀକ୍ଷେଇକି ଦେଖିବେ, ସେ ପୁରାପୁରି ବାସ୍କେଟ୍ ଅଫ୍ ପ୍ରତିଶ୍ରୁତି ଖାଲି ରହିଛି।
ହୁଁ ଆଚ୍ଛା।
ମୁଁ ଆପଣଙ୍କୁ କହିବି, ପୁରୁଣା ଜିନିଷ କିଛି ରହିଛି ତା ଭିତରେ, ତାକୁ ନୂଆ କରି ସେ ପ୍ୟାକେଜିଂ କରିକି କହିଲେ ଯେ ଆମେ ଏତିକି ଟଙ୍କାର ପ୍ୟାକେଜ୍ ଦେଇଛୁ।
ହୁଁ ହୁଁ
ମୁଁ ତା ଭିତରେ ଗୁଡ଼ିଏ ଜିନିଷ ଆପଣଙ୍କୁ କହିବି। ସେ କହିଲେ ତା ଯଦି ଆପଣ ସେ ଯେଉଁ ଇନଭିଟେସନ୍ ଲେଟର୍ ଟିକେ ଆଗେ ପଢ଼ିବେ ପ୍ରଥମେ, ତା ଦେହରେ ଲେଖା ହେଇଛି ଆଜି ଆଇଆଇଟିକୁ ଲୋକାର୍ପଣ କରାଗଲା ଜାତି ଉଦ୍ଦେଶ୍ୟରେ।
ହୁଁ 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 ହୁଁ
ଆଇଆଇଟି 2008ରେ ଡିକ୍ଲେୟାର ହେଇଥିଲା, 2009ରେ ପାଠପଢ଼ା ଷ୍ଟାର୍ଟ ହେଇଥିଲା, 2018 ହେଲାଣି।
ହୁଁ ହୁଁ
ତା ଦେହରେ ବହୁ ବ୍ୟାଚ୍ରୁ ପାସ୍ କରିକି ପିଲାମାନେ ବହୁ ବଡ଼ ବଡ଼ ଜାଗାରେ ସବୁ ପୋଷ୍ଟିଂ ହେଲେଣି।
ହୁଁ ହୁଁ
କିନ୍ତୁ ଆଜି ଗୋଟେ ବିଲ୍ଡିଂ ସେ ଶିଳାନ୍ୟାସ କରିକି କହିଲେ ଲୋକାର୍ପଣ କରୁଛୁ।
ଠିକ୍ ଅଛି। ହୁଁ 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 ହୁଁ
ନାଇଁ, ଶୁଣନ୍ତୁ, NH କଥା କହୁଛନ୍ତି। NH ଟିକେ ଯଦି ଆପଣ ଦେଖିବା, ଆମେ ତ କହିଲୁ ଠିକ୍ ଅଛି, NH କରିଛନ୍ତି, ଯେଉଁ ଗୋଟେ ଅନଗୋଇଂ ପ୍ରୋସେସ୍, NH ବଢ଼ିବା ନିଶ୍ଚିତ ଭାବରେ ଯେକୌଣସି ସରକାର ଆସିବ ତା ଆଗକୁ ଟିକେ ନେବ।
ହୁଁ ହୁଁ ଠିକ୍ ଅଛି। ହଁ ହଁ।
କିନ୍ତୁ କଟକରୁ ସମ୍ବଲପୁର ଆପଣ ଯାଆନ୍ତୁ ଭାୟା ଅନୁଗୁଳ, ସେ ରାସ୍ତାକୁ କେତେ ଆମେ ଡିମାଣ୍ଡ କରିବା ସତ୍ତ୍ୱେ ମଧ୍ୟ ହେଲାନି।
ହୁଁ ହୁଁ
ଏଠି ଯେଉଁ ଆପଣଙ୍କର ଖଣ୍ଡଗିରି ପାଖରେ ଯେଉଁ ଫ୍ଲାଏଓଭର, ଏଇଟା 2014ରୁ ହେବା କଥା, କାହିଁକି ହେଲାନି?
ହୁଁ ହୁଁ
ଗୋଟେ ମରଣ ଯନ୍ତାରେ ପରିଣତ ହେଇଛି, ଆକ୍ସିଡେଣ୍ଟ ବାରମ୍ବାର ହେଉଛି।
ହୁଁ
ଏ ବିଷୟରେ ମଧ୍ୟ ବହୁତ ଥର କୁହାଯାଇଛି।
ହୁଁ ଠିକ୍ ଅଛି।
ଇଏ ସବୁ ହେଉଛି ତାଙ୍କ ପ୍ୟାକେଜ ଭିତର କଥା।
ରାଜ୍ୟ ସରକାରଙ୍କର ବିଫଳତା, ରାଜ୍ୟ ସରକାର,
ନାଇଁ, ପ୍ୟାକେଜ ଭିତରେ ଲଳିତଗିରି କଥା କହିଲେ ସେଠି କୋଣାର୍କ ଗଲା କୁଆଡ଼େ?
ହଁ, ନାଇଁ, ସେ ତ ଠିକ୍ ଅଛି, ସେ ତ ଠିକ୍ ଅଛି, ସେ କ୍ଷେତ୍ରରେ ଆପଣ କହିଲେ, ହଁ, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ବିଫଳ କଥା କହିଲେ, ରାଜ୍ୟ ସରକାରଙ୍କର ବିଫଳତା କଥା ଯେଉଁ କଥା କହିଲେ, ସେ ହଁ, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ସବୁ କଥା କହିଲେ।
ଆମେ ବହୁ ପ୍ରତିଶ୍ରୁତି ଦେଇକି, ନାଇଁ ମୁଁ ଟିକେ କହୁଛି, ବହୁ ପ୍ରତିଶ୍ରୁତି ସେ ଦେଇକି ଯାଇଥିଲେ, କୋଷ୍ଟାଲ ହାଇୱେ ଗଲା କୁଆଡ଼େ? ଲୋକ ତ ବହୁ କଥା ପ୍ରଶ୍ନ କରିବେ। ଆଜ୍ଞା, ରାଜ୍ୟ ସରକାରଙ୍କ ବିଫଳତା କଥା ଶୁଣନ୍ତୁ, ଏଠି ତାଙ୍କ ମୁଁ ଆସିବି, ଆସିବି, ସେଇ ପଏଣ୍ଟକୁ ଆସିବି।
ହଁ ହଁ ହଁ।
ତାଙ୍କ ଯେଉଁ ଓଡ଼ିଶା ୟୁନିଟ୍ର ଭାରତୀୟ ଜନତା ପାର୍ଟିର ନେତାମାନେ ଯାହା ଲେଖିଦେଲେ ସେ ସେଇଟା କହିଲେ।
ଆଚ୍ଛା ଆଚ୍ଛା।
ଆମେ ଟିକେ ଭିତରେ କି ଯଦି ଆପଣ ଦେଖିବେ, ସେ ଗୋଟେ ସ୍ୱାସ୍ଥ୍ୟ କଥା କହିଲେ, ଆୟୁଷ୍ମାନ ଯୋଜନାକୁ କାହିଁକି ଗ୍ରହଣ କରୁନାହାନ୍ତି, ଏଠି ଉପକୃତ ହେଉନାହାନ୍ତି ଓଡ଼ିଶାର, ଓଡ଼ିଶାରେ ଡାକ୍ତର ନାହାନ୍ତି।
ହଁ। ହୁଁ ହୁଁ ଠିକ୍ ଅଛି।
ଟିକେ ନାଇଁ ନା, ଟିକେ ଯଦି ଭିତରେ କି ଆପଣ ଦେଖିବେ, ଆଜି ନୀତି ଆୟୋଗର ରିପୋର୍ଟ ଯଦି ଆପଣ ଦେଖିବେ, ତା ଦେହରେ କାଟାଗୋରିକାଲି କୁହାଯାଇଛି ଇଣ୍ଡିଆରେ 5 ଲକ୍ଷ ମେଡ଼ିକାଲ ସ୍ପେଶିଆଲିଷ୍ଟଙ୍କର ଅଭାବ ରହିଛି, ଯେଉଁଥିରେ କେବଳ ଏମ୍ସ ତାଙ୍କର ହାଏଷ୍ଟ ଯେଉଁ ମେଡ଼ିକାଲ ଫ୍ୟାସିଲିଟି ଯେଉଁଥିରେ ଦେଉଛନ୍ତି ସେ All India Institute of Medical ସାଇନ୍ସରେ, ତା ଦେହରେ ନାଇଁ ଟିକେ ଶୁଣନ୍ତୁ, ସେ ବା ଡାକ୍ତର କଥା ଓଡ଼ିଶାକୁ ଆଙ୍ଗୁଳି ଦେଖିଲେ, ନିଜ ଆଙ୍ଗୁଳିକି କିଏ ଦେଖେଇବ?
ଅନ୍ୟ ଯୋଜନା କଥା? ହଁ ହଁ ହଁ। ହୁଁ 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 ତ ଓଡ଼ିଶାରେ ବି ଅଭାବ ଅଛନ୍ତି, ଓଡ଼ିଶାରେ ବି ଡାକ୍ତର ସଂଖ୍ୟା ବି ଅଛି। ହଁ। ଆଚ୍ଛା ଆଚ୍ଛା।
ଚାଲୁଣି କହୁଛି ଛୁଞ୍ଚିକୁ ତ ପଛରେ ଗୋଟେ କଣା।
ହଁ,
ମୁଁ ଏମ୍ସରେ କହୁଛି 1830 ସ୍ପେଶାଲିଷ୍ଟ ପଦବୀରୁ ମାତ୍ର 31% ପୂରଣ ହେଇଛି।
ଠିକ୍ ଅଛି।
ଆଜି ନୀତି ଆୟୋଗ ରିପୋର୍ଟ ଦେଇଛି 583 ଜଣ ପ୍ରଫେସର ମାନେ ତାଙ୍କର ଯେଉଁ ଏକ୍ସପର୍ଟ ଅଛନ୍ତି ଆଉ ନାହାନ୍ତି।
ହୁଁ ଠିକ୍ ଅଛି। ଦାଦନ କଥା କହିଲେ, ଜଳସେଚନ କଥା କହିଲେ, ଶିକ୍ଷକଙ୍କ କଥା କହିଲେ, ପିସି କଥା କହିଲେ।
ନାଇଁ, ଆପଣ ଶୁଣନ୍ତୁ, ମୁଁ ଗୋଟେ ଗୋଟେ ଆସିବି। କହିଲେ ଓଡ଼ିଶାର ବିକାଶ ହେଇନି, ଆମେ ବହୁତ କରୁଛୁ, ଓଡ଼ିଶାର ବିକାଶ ହେଇନି।
ହୁଁ
ସିଏ ବୋଧେ ଜାଣିପାରୁନାହାନ୍ତି ଓଡ଼ିଶାର GSDP 19 ଯଦି ଫାଇନାନ୍ସିଆଲ ଇୟର 18-19 ଦେଖିବା, ନ୍ୟାସନାଲ ଆଭରେଜ ଠାରୁ ଅଧିକ ରହିଛି, 7.14% ଯଦି ଓଡ଼ିଶାର, ତାର ନ୍ୟାସନାଲ ଆଭରେଜ ଠାରୁ ତାହା ମଧ୍ୟ ଅଧିକ।
ହୁଁ ହୁଁ ହୁଁ
ତେଣୁ ତାକୁ ମଧ୍ୟ ସେ ଭୁଲ କହିଲେ।
ଆଚ୍ଛା।
ତେଣୁ ଆଉ ଗୋଟେ ମୁଁ କହିବି, ସେ ଗୋଟେ ପଏଣ୍ଟ କହିଲେ, ଆମେ ସେ ପଏଣ୍ଟ କହିଲେ ସ୍ୱାମୀନାଥନ କମିଟି ରିପୋର୍ଟକୁ ଆମେ ମାନେ ଇମ୍ପ୍ଲିମେଣ୍ଟ କରୁଛୁ।
ହୁଁ ହୁଁ ହୁଁ
କୋଉଠି ଇମ୍ପ୍ଲିମେଣ୍ଟ କଲେ? କହିଲେ ଓଡ଼ିଶା ସରକାର ଦେଇପାରୁନାହାନ୍ତି। ସେ କେତେ ଦେଇଛନ୍ତି, ଓଡ଼ିଶା ସରକାର କେତେ ଦେଇପାରୁନାହାନ୍ତି, ସେ କଥା ଟିକେ କୁହନ୍ତୁ। ସେ A to FL ରେ ଦେଇଛନ୍ତି, ଏଠି ଭାଇ ଏକ୍ସପ୍ଲେନ୍ କରିଦେଇପାରିବ, ଯୋଉଟା ସ୍ୱାମୀନାଥନ କମିଟି ରିପୋର୍ଟ C2 କଥା କହିଛି, ଯୋଉଟା କି କମ୍ପୋନେଣ୍ଟ।
ହୁଁ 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 ନାଇଁ, ସେ ତ ଅନେକ କଥା କହିଛନ୍ତି, ଅନେକ କଥା କହିଛନ୍ତି।
ନା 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 ନା, ତାର ଯୋଉ କମ୍ପ୍ରେହେନ୍ସିଭ, ଆପଣ ତ କହିବାକୁ ଦେବେନି, କମ୍ପ୍ରେହେନ୍ସିଭ କଷ୍ଟ କାହିଁକି ଲଗେଇଲେନି ସେ?
ଲୋକ ସାଧାରଣ ଲୋକ ଯେଉଁ କଥା ବୁଝିବ। ହଁ। ହୁଁ
ତା ଛଡ଼ା ସେ ଯୋଉଟା ଦଉଛନ୍ତି ସେଟା ଆମେ ସେଇ ପଏଣ୍ଟକୁ ଆସିବୁ।
ନା, ସେ ତ ଏକଥା କହିଲେ ଯେ ଯେତିକି ଟଙ୍କା ହେଇଛି MSP, ସେତିକି ଟଙ୍କା ତ ଆପଣ ଦେଉନାହାନ୍ତି।
ଯେତିକି ଟଙ୍କା ଦେଇଛନ୍ତି FCI ର ଗୋଟେ ନର୍ମ ଅଛି।
ନାଇଁ, ଯେତିକି ଟଙ୍କା MSP ହେଇଛି ସେତିକି ଟଙ୍କା ତ ଆପଣ ଦେଉନାହାନ୍ତି।
ନାଇଁ ଶୁଣନ୍ତୁ, କିଏ କହିଲା ଦଉନାହାନ୍ତି? FCI ର ଗୋଟେ, ଶୁଣନ୍ତୁ, FCI ର ଗୋଟେ ନର୍ମ ଅଛି, ସେମାନେ FAQ ମାନ ଧାନ ନିର୍ଦ୍ଧାରଣ କରିକି ଦଉଛନ୍ତି।
ଦଲାଲ ମାନେ ଇଏ କରୁଛନ୍ତି, ଚାଷୀ ଅନ୍ୟ ରାଜ୍ୟକୁ ଯାଇ ଧାନ ବିକୁଛି।
ଯୋଉଠି FAQ ମାନ ନାହିଁ ସେଟା FCI ମଧ୍ୟ ନଉନି ସେ ଧାନକୁ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ତେଣୁ ରଙ୍ଗ ଦେଖିକି ସାଇଜ ଦେଖି ତାକୁ କୁହାଯାଉଛି।
ମୁଁ ଟିକେ କାଳିନ୍ଦୀ, ଠିକ୍ ଅଛି, ମୁଁ ମ୍ୟାଡ଼ାମ୍ ଆସି ମୁଁ ଟିକେ କାଳିନ୍ଦୀ ବାବୁ ବିକାଶ କଥା କହିଲେ, ପୂର୍ବୋଦୟର ବିକାଶ କଥା କହିଲେ ଏବଂ ଯେଉଁ କଥା ରବିବାବୁ କହିଲେ ଯେ ପ୍ରକୃତରେ ଅତୀତରେ ମୋଦି ଯେଉଁଭଳି ଭାବରେ ଟାର୍ଗେଟ୍ କରୁଥିଲେ, ଯେଉଁଭଳି ଶାଣିତ ତାଙ୍କର ଥିଲା ସମାଲୋଚନା, ଆଜି କାହିଁ ଟିକେ ସେଭଳି ଦେଖାଗଲାନି?
ଏଠି।
ପ୍ରକୃତରେ ଆ ପଛର ଉଦ୍ଦେଶ୍ୟ କ'ଣ? ଏହାଦ୍ୱାରା ବିଜେପି କର୍ମୀ କେତେ ଉତ୍ସାହିତ ହେବେ?
ଦେଖନ୍ତୁ, ଯିଏ ହାଣ ଖାଇଛି କେତେ ସାଣ ସେ କହିପାରିବ, ଯିଏ ହାଣ ନ ଖାଇଛି ସାଣ କ'ଣ ବୁଝିପାରିବନି।
ହଁ। ହୁଁ।
ସେ ରବି ଭାଇ ହାଣ ଖାଇନାହାନ୍ତି, ଯିଏ ହାଣ ଖାଇ ସେ କହିପାରିବ କେତେ ସାଣ ହେଇଛି।
ଆଚ୍ଛା। ହୁଁ ହୁଁ ହୁଁ
କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ ଦ୍ରୁତ ବିକାଶର ଦୃଢ଼ ସଂକଳ୍ପ ନେଇକି ପାର୍ଟି ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଛି।
ହୁଁ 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 ହୁଁ
ଆଜି ପର୍ଯ୍ୟନ୍ତ 40 ବର୍ଷ କାଳ ଏ ରାଜ୍ୟକୁ ଦୁଇଟି ପରିବାର ଶାସନ କଲେ, ଓଡ଼ିଶାକୁ ରଣଜନ୍ତାରେ ରଖିଲେ।
ହୁଁ
ଓଡ଼ିଶାର ଅବସ୍ଥା ଆଜି ଚିତ୍ର କ'ଣ ଆପଣ ବାରମ୍ବାର ଆପଣଙ୍କର ଗଣମାଧ୍ୟମରେ ଦେଖାଉଛନ୍ତି, ଆପଣମାନେ ଅନୁଭବୀ। ଆଗାମୀ ଦିନରେ ନୂଆ ଓଡ଼ିଶା ଗଢ଼ିବା ପାଇଁ ଓଡ଼ିଶା ପାଇଁ ପ୍ରଚୁର ଅର୍ଥ ଦେଉଛନ୍ତି, ଓଡ଼ିଶାର ସବୁ ସେକ୍ଟର ପାଇଁ ଅର୍ଥ ଦେଉଛନ୍ତି ଏବଂ ଓଡ଼ିଶାର ସବୁ ସମ୍ଭାବନା ଥିଲା ପରେ, ବିଶାଳ ବେଳାଭୂମି, ଜଳ ଜଙ୍ଗଲ ଥିଲା ପରେ, ଖଣି ଥିଲା ପରେ, ଓଡ଼ିଶାରେ ପରିଶ୍ରମୀ ଲୋକ ଥିଲା ପରେ, ଓଡ଼ିଶାରେ କୁଶଳୀ ଲୋକ ଥିଲା ପରେ ଓଡ଼ିଆ କାହିଁକି ପଛରେ ରହିବ, ଏ ପ୍ରଶ୍ନ ଆଜି ଠିଆ କରିଛନ୍ତି।
ହୁଁ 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 ହୁଁ
ଏଇଥିପାଇଁ ପ୍ରଧାନମନ୍ତ୍ରୀ ଆସିଥିଲେ ଯେ ଦ୍ରୁତ ବିକାଶର ସଂକଳ୍ପ, ବିକାଶ ଆଜି ହେଇପାରି ନାହିଁ, କାହିଁକି ହେଇପାରି ନାହିଁ ଏ ପ୍ରଶ୍ନ ଠିଆ କରିଛନ୍ତି।
ହୁଁ ହୁଁ ହୁଁ
ଯିଏ ଯେଉଁ ଢଙ୍ଗରେ ବୁଝିବ, ଆପଣଙ୍କର ମୋତେ ଖାଇବା ମୋତେ ଭୋକ ହେଲାଣି, ଆଉ କିଏ କହିବ ରୋଷେଇ ସରିଲାଣି କି, ଯିଏ ଯେଉଁ ଢଙ୍ଗରେ ବୁଝିବ।
ହୁଁ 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 ହୁଁ
ତେଣୁ ଯିଏ ଯେଉଁ ଢଙ୍ଗରେ ବୁଝିବା ଲୋକ ବୁଝିଛନ୍ତି।
ଆଚ୍ଛା।
ମୂଳ କଥା ହେଉଛି ଆଜି 19 ବର୍ଷର ନବୀନ ପଟ୍ଟନାୟକ ସରକାର ଏବଂ ବାକି 80 ମସିହାରୁ 2000 ମସିହା ପର୍ଯ୍ୟନ୍ତ ସରକାର, ବିଜୁବାବୁଙ୍କ ସରକାର, ଇଏ ମିଶିକି ଓଡ଼ିଶାକୁ ଋଣ ଯନ୍ତାରେ ପୁରା କରିଛନ୍ତି।
ହଁ। ହୁଁ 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 ହୁଁ
ଆଉ ଓଡ଼ିଆ ଲୋକମାନଙ୍କ ପାଖରେ ସବୁ ସାମର୍ଥ୍ୟ ଥିଲା ପରେ ମଧ୍ୟ ବିକାଶର ଶୀର୍ଷରେ ପହଞ୍ଚି ପାରୁନାହିଁ। ଏବଂ ରବି ଭାଇଙ୍କର ଯେଉଁ ମନ ଭିତରେ ଯେଉଁ ଅଛି କ୍ରୋଧ ଅଛି ଯେ ଆଜି ବିରୋଧୀ ଦଳମାନେ ଯେଉଁ ଶାଣିତ ଢଙ୍ଗରେ ଏକ ଅପାରଗ ସରକାରକୁ ହଟାଇବା ଦରକାର, ତାଙ୍କର ପସନ୍ଦ ହେଉନାହିଁ।
ହୁଁ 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 ଆଚ୍ଛା।
ଆମକୁ ତାଙ୍କର ଯେଉଁ ଅପେକ୍ଷା ଅଛି ସେ ପସନ୍ଦ ହେଉନାହିଁ, ତେଣୁ ତାଙ୍କ ମନରେ ଆକ୍ରୋଶ ରହିବା ସ୍ୱାଭାବିକ।
ହଁ ହୁଁ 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 ନା, ଆଉ ଗୋଟେ କଥା ହେଉଛି, ଯେଉଁ କଥା ସେ କେନ୍ଦ୍ର ସରକାର ଯେଉଁ ବିକାଶ କରୁଛନ୍ତି ଓଡ଼ିଶା କଥା କହିଲେ, କର୍ମୀଙ୍କୁ ଆହ୍ୱାନ ଦେଲେ ଗାଁ ଗାଁରେ ବାର୍ତ୍ତା ପହଞ୍ଚାଇବା ପାଇଁ, ଲୋକଙ୍କ ପାଖରେ, ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, କିନ୍ତୁ ଅନ୍ୟପଟେ ସିଧାସଳଖ ଟାର୍ଗେଟ୍ କଲେନି, ତ ଇଏ ଟିକେ କର୍ମୀଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରିବନି ତ?
ମୁଁ ତାଙ୍କୁ ସ୍ୱାଗତ ମଧ୍ୟ କରୁଛି ଆଜ୍ଞା। ସିଧା ଟାର୍ଗେଟ୍ ହେଲା ସରକାରକୁ, ସିଧା ଟାର୍ଗେଟ୍ ସରକାରକୁ।
ଆଚ୍ଛା। ହୁଁ
ସରକାରଙ୍କର ଫେଲିୟର ଉପରେ କହିବା ଅର୍ଥ କ'ଣ?
ହୁଁ ହୁଁ
ସିଧା ଟାର୍ଗେଟ୍ ହେଇଛି ସରକାରକୁ, ଶାଣିତ ଭାବରେ ଟାର୍ଗେଟ୍ ହେଇଛି, ଯିଏ ଯେଉଁ ଢଙ୍ଗରେ ବୁଝିବେ।
ହୁଁ ହୁଁ ଆଚ୍ଛା, ନବୀନ ପଟ୍ଟନାୟକ ନାଁ ନେଲେନି, ଅତୀତରେ ନାଁ ନେଇକି ଆକ୍ରମଣ।
ସରକାର ମାନେ ସରକାର କହିଲେ କ'ଣ ଅଛି?
ଆଚ୍ଛା, ଠିକ୍ ଅଛି।
ଆଉ ନବୀନ ବାବୁ ନାଁ ତ ତାଳଚେର ନେଇଥିଲେ, ନବୀନ ବାବୁ ନାଁ ତ ଝାରସୁଗୁଡ଼ା ନେଇଥିଲେ, ନେଇନାହାନ୍ତି କି?
ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା, ଆଗକୁ।
ଆପଣଙ୍କର ପୁଣି ତ 5 ତାରିଖରେ ଆସିବେ, ପୁଣି ତ 16ରେ ଆସିବେ, ଦେଖିବେ କ'ଣ ହେଉଛି। ଜବାବ ମାଗିବା ପାଇଁ ଆଜି ପର୍ଯ୍ୟନ୍ତ ଲମ୍ବା ସମୟ ଧରିକି 19 ବର୍ଷ କ'ଣ କମ୍ ହେଲା କି?
ହଁ ହଁ ହୁଁ ଆଚ୍ଛା।
19 ବର୍ଷ ଶାସନ କ'ଣ କମ୍ ହେଲା କି?
ହୁଁ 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 ହୁଁ
କେବେ ମିଳିବ ସ୍କୁଲକୁ ଶିକ୍ଷକ, କେବେ ମିଳିବ ଡାକ୍ତର, କେବେ ମିଳିବ ଚାଷୀମାନଙ୍କୁ ମୂଲ୍ୟ ମିଳିବ?
ହୁଁ ହୁଁ ହୁଁ
ଆଜି ମଣ୍ଡି ନାହିଁ, ମଣ୍ଡି ଖୋଲିଲେ ପର୍ଯ୍ୟନ୍ତ ଆଜି 1750 ଟଙ୍କା ଲୋକଙ୍କୁ ମିଳୁଛି କି?
ହୁଁ ହୁଁ ଆଚ୍ଛା।
ଇଏ ହେଉଛି ମୌଳିକ ପ୍ରଶ୍ନ। ଗରିବ ଘରର ପିଲା ବାବୁ ଅଫିସର କ'ଣ ହେବେ ନାହିଁ?
ହଁ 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 ଯେ ଏଇ ବାର୍ତ୍ତାକୁ କର୍ମୀମାନେ ପହଞ୍ଚେଇବେ, ଗାଁ ଗାଁରେ ସମସ୍ତଙ୍କ ନିକଟରେ ପହଞ୍ଚେଇବେ।
ଇଏ ହେଉଛି ମୌଳିକ ପ୍ରଶ୍ନ। ଏହା ପହଞ୍ଚେଇବେ।
ଆଚ୍ଛା
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ସବୁ ଘରେ ରୋଷେଇ ଗ୍ୟାସ୍, ସବୁ ଘରେ ପାଇଖାନା, ସବୁ କ୍ଷେତକୁ ପାଣି, ଯେଉଁ ନଦୀ ଅଛି ନଦୀ ପାଣି କ୍ଷେତକୁ ଯିବ, ଚାଷୀ ରୋଜଗାର କରିବ, ଚାଷୀମାନଙ୍କ ପାଇଁ ଯାହା ଯାହା ଯୋଜନା ବଜାର।
ଆଚ୍ଛା। ଆଚ୍ଛା। ହଁ ହଁ ହୁଁ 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 ଆଚ୍ଛା। ହଁ, ଠିକ୍ ଅଛି।
ଆଜି ଆପଣ ହାଟକୁ ଯାଆନ୍ତୁ, ଧୂଳି ଦୂଷରିତ ହେଇକି ଚାଷୀ ଆଜି ପରିବା ବିକ୍ରି କରୁଛି।
ହଁ।
ଏ କଥା ନବୀନ ବାବୁ ତ ଗାଁ ଦେଖିନାହାନ୍ତି, ଗାଁରେ କେବେ ରହିନାହାନ୍ତି, ଚାଷୀ କ'ଣ ଜାଣିନାହାନ୍ତି, ପଖାଳ କଷା କ'ଣ ଦେଖିନାହାନ୍ତି, ଶୁଖୁଆ ପୋଡ଼ା କ'ଣ ଜାଣିନାହାନ୍ତି, ନଦୀରେ କେବେ ଗାଧେଇ ନାହାନ୍ତି, ମଶାଣି କ'ଣ ଦେଖିନାହାନ୍ତି, ସେ କ'ଣ କହିବେ ଓଡ଼ିଶା ଲୋକଙ୍କ କଥା?
ହୁଁ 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 ଆଚ୍ଛା। ହୁଁ ଠିକ୍ ଅଛି, ଠିକ୍ ଅଛି। ରବିବାବୁ, ନିକଟରେ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିଲା ଏବଂ ଆପଣ ଦେଖିଥିବେ କେସିଆର୍ ଏବଂ ନବୀନ ପଟ୍ଟନାୟକ ମଧ୍ୟରେ ଭେଟଘାଟ ହେଇଛି, ଆଲୋଚନା ଚାଲିଛି, ଗୋଟେ ବିକଳ୍ପ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ବିକଳ୍ପ ମେଣ୍ଟ ନେଇ। ଏସବୁ ଭିତରେ ଯେତେବେଳେ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଆସିଥିଲେ, ସେଥିପାଇଁ ତାଙ୍କର କିଛି ଷ୍ଟ୍ରାଟେଜି ବଦଳାଇବା ପାଇଁ ବିଜେପି ଚିନ୍ତା କରୁଛି କି?
ନାଇଁ, ସେ ତ ନିଶ୍ଚିତ ଷ୍ଟ୍ରାଟେଜି ବଦଳିଛି ବୋଲି ମୁଁ କହିବି।
ହୁଁ ହୁଁ ହୁଁ
ଇଏ ଯେତେ ଅସ୍ୱୀକାର କରନ୍ତୁ ନା କାହିଁକି, କଥା ହେଉଛି ଷ୍ଟ୍ରାଟେଜି ତାଙ୍କୁ ବଦଳାଇବାକୁ ପଡ଼ିବ, ବଦଳିବାକୁ ମଧ୍ୟ ପଡ଼ିଛନ୍ତି।
ହୁଁ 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 ହୁଁ
କାରଣ ଆସନ୍ତା ଯେଉଁ ନିର୍ବାଚନ 2019ରେ ହେବ, ସେଟା ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶକୁ ଛାଡ଼ିଦେଲେ ଅନ୍ୟ କୌଣସି ବିଧାନସଭା ନିର୍ବାଚନ ହେଉନି।
ହୁଁ ହଁ ହୁଁ
ଇଏ ହେବ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ।
ହୁଁ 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 ହୁଁ
ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି ସେଇଟା ହେବ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ। ସେ ସେଇଆ ହିଁ ଚିନ୍ତା କରୁଛନ୍ତି ଏବଂ ତାଙ୍କ ମୁଣ୍ଡରେ ପ୍ରାୟୋରିଟି ଯେ ପୁଣି ଥରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ହେବ।
ହୁଁ ହୁଁ ହଁ ହଁ ହୁଁ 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 ହୁଁ
ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ହେଲେ ଯେଉଁ ଯାହା କହିଲେ 5ଟି ରାଜ୍ୟ ନିର୍ବାଚନ ଫଳାଫଳ ହେଇଛି ଯାହା, ସେଥିରେ କେସିଆର୍ ଏଠିକି ଆସିବେ। ଆପଣ ଦେଖନ୍ତୁ କେସିଆର୍ କିଏ?
ହୁଁ
କେସିଆର୍ କୁହାହେଉଛି, ତାଙ୍କୁ କୁହାହେଉଛି, କଂଗ୍ରେସ ବାଲା କହୁଛନ୍ତି ତାଙ୍କୁ ବି ଟିମ୍ ଅଫ୍ ବିଜେପି।
ହୁଁ ବିଜେପି, ହଁ,
ଏବଂ କେସିଆର୍ ଆସି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା, ଇଏ କରିବା, ଏମାନେ anti Congress anti BJP front ତିଆରି କରିବା, ଏଇ ଯେଉଁ କରାହେଉଛି, ଏଇଟା ନିଶ୍ଚିତ ଭାବରେ ୟାଙ୍କ ମନ ଭିତରେ ମଧ୍ୟ ଗୋଟେ ନିଶ୍ଚୟ ଯାଇଛି।
anti BJP, ହଁ, ହୁଁ ହଁ ହଁ ହୁଁ
କାହିଁକିନା ଏଇଟା କିଏ କେହି କହିପାରିବ, ଯେକୌଣସି ସାଧାରଣ ଜ୍ଞାନ ଥିବା ଲୋକ କହିପାରିବ ଯେ ନରେନ୍ଦ୍ର ମୋଦି ଯେଉଁ ସଂଖ୍ୟାଗରିଷ୍ଠତା ସହିତ 2014ରେ ଆସିଥିଲେ ସେ ସଂଖ୍ୟାଗରିଷ୍ଠତା ହାସଲ ହେବ ନାହିଁ।
ହଁ ହୁଁ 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 ଠିକ୍ ଅଛି ରବିବାବୁ, ସମୟ କମ ଅଛି ତେଣୁ ଅଧିକ ସମୟ ମନୋଜ ବାବୁ, ଯେ ପୁଣି ଥରେ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ରହିଛି, ମୟୂରଭଞ୍ଜରେ କାର୍ଯ୍ୟକ୍ରମ ରହିଛି ନରେନ୍ଦ୍ର ମୋଦିଙ୍କର। ତ କଥା ହେଉଛି, ଯେଉଁ କଥା କୁହାଯାଉଛି ଯେ ଅନ୍ୟ ଯେଉଁ ଶାସିତ ରାଜ୍ୟ ଅଛି ବିଜେପିର, ସେ ଶାସିତ ରାଜ୍ୟଗୁଡ଼ିକରେ ଲୋକସଭା ଆସନ କମିବାର ସମ୍ଭାବନା ଅଛି, ଏଭଳି ଆଶଙ୍କା କରୁଛି ଭାରତୀୟ ଜନତା ପାର୍ଟି, ସେଇଥିପାଇଁ ଫୋକସ୍ ରହିଛି ପୂର୍ବ ଭାରତ।
ନାଇଁ, ଦେଖନ୍ତୁ, 55 ମାସ ପୁରି ଯାଇଛି, 60 ମାସ ପୁରିବା ପାଇଁ ଆଉ ମାତ୍ର 4-5 ମାସ ଅଛି ଏବଂ 4-5 ମାସ ପରେ ଇଏ ବ୍ୟାଗ୍ ଆଣ୍ଡ ବ୍ୟାଗେଜ୍ ଧରିକି ସେ ତାଙ୍କର ଯେଉଁଠିକି ଯିବା କଥା ଯିବେ ସୁଟ୍ ବୁଟ୍ରେ।
ହୁଁ ହୁଁ
ଏଟା ଦେଶବାସୀ ସ୍ଥିର କରିଛନ୍ତି।
ହୁଁ
15ଟି ବାଇ ଇଲେକ୍ସନ, 14ଟି ବାଇ ଇଲେକ୍ସନ କଣ୍ଟିନ୍ୟୁଅସଲି ପାର୍ଲାମେଣ୍ଟରେ ହେଇଛି, ସବୁଥିରେ ଭାରତୀୟ ଜନତା ପାର୍ଟି ହାରିଛି ଏବଂ 3ଟି ରାଜ୍ୟ ଏବଂ ଯେଉଁଠି ବାଇ ଇଲେକ୍ସନ ହେଉଛି ସେ ରେଜଲ୍ଟ ଆମେ ଜାଣିସାରିଛନ୍ତି।
ହୁଁ ହୁଁ ହୁଁ
ଏବଂ ଏଠି ସେ ସେଥିପାଇଁ ନବୀନ ବାବୁଙ୍କୁ ହାତ ଧରିଛନ୍ତି ଏବଂ ରାତିରେ ଏମାନେ କୋଳାକୋଳି ହେଉଛନ୍ତି, ତାର ସନ୍ଦେଶ ମଧ୍ୟ ଆଜି ଦେଇକି ଯାଇଛନ୍ତି।
ହୁଁ ଆଚ୍ଛା।
ଅନ୍ୟପଟେ ନରେନ୍ଦ୍ର ମୋଦି ରାଜ୍ୟକୁ କ'ଣ ବିକାଶର ପ୍ରୟୋଗଶାଳା କରିବେ? 2004ରେ ଏଇ ସମାନ କଥା କହିଥିଲେ ଅଟଳ ବିହାରୀ ବାଜପେୟୀ ଓ ଏଲ୍ କେ ଆଡଭାନୀ, ଭାରତ ଉଦୟ କରିବୁ ଆମେ, ତାର ଜବାବ ମଧ୍ୟ ଦେଶବାସୀ ଦେଇଥିଲେ।
ହୁଁ ହୁଁ
ଆଜି ପୂର୍ବାଞ୍ଚଳରେ କ'ଣ ଉଦୟ କରିବେ ତାର ମଧ୍ୟ ଜବାବ ଏଇ ଦେଶବାସୀ ଏବଂ ପୂର୍ବାଞ୍ଚଳବାସୀ ଦେବେ।
ହୁଁ
ତମେ କ'ଣ କରିଛ? ତମେ ରାଜନାଥ ସିଂ ଉତ୍ତରପ୍ରଦେଶରେ କହିବେ ଯେ ସୁଶାସନ ଦେଖିବାକୁ ଚାହଁ ତାହେଲେ ଓଡ଼ିଶା ଯାଅ, କିନ୍ତୁ ଏଠି ନରେନ୍ଦ୍ର ମୋଦି ଜଷ୍ଟ ଓଲଟାଟା କହିବେ। ତାହେଲେ ଆଙ୍କଠୁ କ'ଣ ଆପଣ ଆଶା କରିବେ?
ଠିକ୍ ଅଛି ମ୍ୟାଡ଼ାମକୁ ଟିକେ। ହଁ
ଓଡ଼ିଶା ହେଉଛି ସବୁଠୁ ଗରିବରୁ ଗରିବତମ ରାଜ୍ୟ, ଆ ପାଇଁ ସ୍ପେଶାଲ ପ୍ୟାକେଜ କ'ଣ ପାଇଁ ରଖିଲେ ନାହିଁ, ସିଏ ହେଉଛି ବଡ଼ ପ୍ରଶ୍ନ।
ହଁ ମ୍ୟାଡ଼ାମ, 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 ସିଧାସଳଖ ମନୋଜ ବାବୁ, ସିଧାସଳଖ
କିଛି ଅନଗୋଇଂ ପ୍ରୋଜେକ୍ଟ ଉପରେ ଆପଣ କେତେ ଦୂର ବାହାବା ନେବେ?
କ'ଣ ପାଇଁ ଇଏସ୍ଆଇ ହସ୍ପିଟାଲଟାକୁ ଆପଣ ବନ୍ଦ କରିଦେଲେ, ଅଥଚ 50 ବେଡ୍ରୁ 100 ବେଡ୍ କରିଦେଲେ, ସେଥିପାଇଁ ବାହାବା ନେବ ଗୋଟେ ପ୍ରଧାନମନ୍ତ୍ରୀ।
ହଁ, ଆଚ୍ଛା,
ଅଥଚ ଇଏସ୍ଆଇ ହସ୍ପିଟାଲ 2013ରେ ୟୁପିଏ ସରକାର ଅବଦାନ ଥିଲା, ତା ପାଇଁ ମଧ୍ୟ କିଛି କଲେନି।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି। ମନୋଜ, ସମୟ କମ୍ ଅଛି।
ଅନ୍ୟପଟେ ଗରିବୀ ପାଇଁ ଯେଉଁ ଉପହାସ କରୁଛନ୍ତି, ନିଜକୁ ଗରିବୀ କହିକି ଯେଉଁ ବିକ୍ରି କରୁଛନ୍ତି, ସେ ଜାଣିବା ଦରକାର ଲାଲ ବାହାଦୁର ଶାସ୍ତ୍ରୀଙ୍କଠୁ ଆରମ୍ଭ କରି ମନମୋହନ ସିଂ ପର୍ଯ୍ୟନ୍ତ ସମସ୍ତେ ଗରିବୀ ଥିଲେ।
ହଁ, ସମୟ କମ୍ ଅଛି ଟିକେ ମ୍ୟାଡ଼ାମ୍। ହଁ, ମ୍ୟାଡ଼ାମ୍, ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ, ମ୍ୟାଡ଼ାମ୍, ସଂକ୍ଷେପରେ।
ବିଭୂତି ବାବୁ, ବିଜୁ ଜନତା ଦଳ ସମଦୂରତା ମେଣ୍ଟେନ୍ କରି ଆସିଛି, ଆଜି ମଧ୍ୟ କରୁଛି, ଆଗାମୀ ଦିନରେ ମଧ୍ୟ କରିବ।
ହୁଁ
ଏଠି କାଳନ୍ଦୀ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷୁଥିଲେ, ତାଙ୍କର ଫ୍ରଷ୍ଟ୍ରେସନ୍ ହେଉଛି, ସେ ଯେଉଁଭଳି ଲାଙ୍ଗୁଏଜରେ କହୁଛନ୍ତି, ଯେଉଁଭଳି ଭାବରେ ଭାବୁଥିଲେ, ତାଙ୍କର ଦଳର ମୁଖିଆ ଯେତେବେଳେ ଆସିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ହୁଏତ ସେଇ ଭାଷାରେ କହିଲେନି ଯାହା ପର୍ଯ୍ୟବେକ୍ଷକମାନେ କହୁଛନ୍ତି, ଆପଣ ଗଣମାଧ୍ୟମ ମାନେ କହୁଛନ୍ତି।
ହୁଁ ଆଚ୍ଛା, ହୁଁ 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 ହୁଁ
ତେଣୁ ତାଙ୍କୁ କେଉଁଠି ନା କେଉଁଠି ଗୋଟେ ସେ ଯେଉଁ ମାନେ ଫ୍ରଷ୍ଟ୍ରେସନ୍ ଫିଲ୍ କରୁଛନ୍ତି ସେ, ସେଥିପାଇଁ ସେ ତାଙ୍କର କହୁଛନ୍ତି।
ଆଚ୍ଛା,
ଆମର ସେଥିରେ କିଛି କହିବାର ନାହିଁ।
ହୁଁ ହୁଁ ସମୟ କମ୍ ଅଛି ମ୍ୟାଡ଼ାମ୍।
ପଏଣ୍ଟକୁ ଆସିବା, ସେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, ଚିଟଫଣ୍ଡ କଥା କହିଲେ, ଏଠି ପିସି କଥା କହିଲେ। ମୁଁ ଟିକେ କେବଳ ପଚାରିବାକୁ ଚାହୁଁଛୁ ଯେ ଚିଟଫଣ୍ଡ କିଏ ତଦନ୍ତ କରୁଛି?
ହୁଁ
ସିବିଆଇ ତଦନ୍ତ କରୁଛି। ସିବିଆଇ ତ କେନ୍ଦ୍ରୀୟ ସଂସ୍ଥା, ସେ କାହିଁକି କରୁନାହାନ୍ତି?
ହୁଁ ଠିକ୍ ଅଛି।
ତାଙ୍କୁ କିଏ ମନା କରୁଛି? ଆଉ ପିସି କଥା କହୁଛନ୍ତି, ମୁଁ ଏଠି ଗୋଟେ କଥା କହିବି, ରାଜ୍ୟର ଭିଜିଲାନ୍ସ ଡିପାର୍ଟମେଣ୍ଟ ଯଦି ଯେତିକି କେସ୍ ରେଜିଷ୍ଟର କରିଛି, ସେ ବୋଧେ ସବୁଠାରୁ ଅଧିକ କରିଛି।
ହଁ ହଁ ହଁ, ହୁଁ
ତେଣୁ ଏଠି ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରାହେଉଛି। ସେ କାହିଁକି ଏତେ ବ୍ୟସ୍ତ ହୋଇ ପଡ଼ୁଛନ୍ତି?
ଠିକ୍ ଅଛି। କାଳିନ୍ଦୀ ବାବୁ ଜବାବ ଦିଅନ୍ତୁ।
ସେ ଲେଖିକି
ଏକଦମ ଏକଦମ
ହଁ, କାଳିନ୍ଦୀ ବାବୁ ଜବାବ ଦିଅନ୍ତୁ
ଦେଲେନି ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ଏ କଥା
ଏକଦମ
ସଂକ୍ଷିପ୍ତ। ହଁ ମ୍ୟାଡ଼ାମ୍, ସମୟ।
କହିବେ ବୋଲି?
କନଭିକ୍ସନ ହେଉଛି ମାତ୍ର 8%।
ଏକଦମ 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 ସୁନ୍ଦର ପ୍ରଶ୍ନ ପଚାରିଛନ୍ତି।
ହଁ,
ସିବିଆଇ ହେଉଛି ସ୍ୱୟଂଶାସିତ ସଂସ୍ଥା, କେନ୍ଦ୍ର ସରକାରଙ୍କ ଇଙ୍ଗିତରେ ଚାଲେ ନାହିଁ।
ହୁଁ ହୁଁ
କିନ୍ତୁ ଏଠି ଯେଉଁ ଭିଜିଲାନ୍ସ ଅଛି,
ହଁ, କେତେ
ହୁଁ,
ପ୍ରଶାନ୍ତ ନନ୍ଦଙ୍କର କ'ଣ ହେଲା,
ଚାଲୁଛି ସେ କଥା
ବୁଝିପାରିଲେନି
ପ୍ରଶାନ୍ତ ନନ୍ଦଙ୍କର କ'ଣ ହେଲା,
ସମସ୍ତେ ଜାଣି ସାରିଲେଣି ଆଜ୍ଞା।
ଆଚ୍ଛା, ହଁ,
କମଳା ଦାସଙ୍କର କ'ଣ ହେଲା, ନଳିନୀ ମହାନ୍ତିଙ୍କର କ'ଣ ହେଲା,
ସିବିଆଇ ଅବସ୍ଥା କ'ଣ ଆପଣ ଆଉ କୁହନ୍ତୁନି,
ଟିକେ,
ଯିଏ ତାଙ୍କ ପ୍ରଶାନ୍ତ ନନ୍ଦଙ୍କୁ ଆଜି ଏମପି କରି ପଠାଇଛନ୍ତି,
ଆପଣ ଆଉ କୁହନ୍ତୁନି, ଲାଜ ଲାଗିବା ଦରକାର।
ହଁ,
ଆପଣ ଆରବିଆଇ,
ଭିଜିଲାନ୍ସ ଲଗାଇଥିଲେ, ସେ
ଠିକ୍ ଅଛି,
ସିବିଆଇ
କ'ଣ ହେଲା, କମଳା
ଠିକ୍ ଅଛି,
ତାର ସଂସ୍ଥା ଗୁଡ଼ିକର
ଦାସଙ୍କର କ'ଣ ହେଲା,
ସରୋଜ କୋଉଠି?
ଅବସ୍ଥା କ'ଣ,
ଏମାନେ ଚଲାନ୍ତି ତାଙ୍କୁ।
କାଳନ୍ଦୀ ବାବୁ, ସରୋଜ କୋଉଠି?
ସୁପ୍ରିମକୋର୍ଟର ଅବସ୍ଥା
ସରୋଜ
କିନ୍ତୁ ସୁପ୍ରିମ
କ'ଣ, ସେ କଥା ମଧ୍ୟ ଲୋକ ଜାଣି ସାରିଲେଣି।
ନବୀନ ନିବାସରୁ କ'ଣ ପାଇଁ ଫେରିଲା?
କୋର୍ଟର ନିର୍ଦ୍ଦେଶରେ ସିବିଆଇ
ସିବିଆଇ ନବୀନ ନିବାସରୁ କ'ଣ
ଠିକ୍ ଅଛି, ଠିକ୍ ଅଛି, ଯେ ଠିକ୍ ଅଛି,
ଚାଲିଛି। ଯିଏ ବିଜୁ ଜନତା ଦଳର ଆଶାବାଡ଼ି ହେଉଛି କଂଗ୍ରେସ। 40 ବର୍ଷ କାଳ
କୋଲରେ କିଏ
ଓହୋ, ବିଜୁ ଜନତା,
ଏ
ବଞ୍ଚେଇଛି?
ଲାଜ ଲାଗିବା ଦରକାର
ରାଜ୍ୟକୁ ଋଣ ଭାରରେ
ରୋଲ ମଡେଲ, ରୋଲ ମଡେଲ
ଆପଣମାନଙ୍କୁ। ବିଜୁ ଜନତା ଦଳ ମାନ୍ୟବର
ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ମୁଁ କ'ଣ କହିବି?
କଣ କହିଛନ୍ତି?
ହୁଁ ହୁଁ,
ନିରଞ୍ଜନ ପଟ୍ଟନାୟକ କହିଛନ୍ତି
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ
କଣ କହିଛନ୍ତି?
ନବୀନ ବାବୁଙ୍କ କଥାରେ ପିସିସି ପରିବର୍ତ୍ତନ ହୁଏ।
ସବୁବେଳେ ସମଦୂରତା ମେଣ୍ଟେନ
ଠିକ୍ ଅଛି,
ନିରଞ୍ଜନ ପଟ୍ଟନାୟକ
କରିଛି, ଆଉ ଆପଣ
ଠିକ୍ ଅଛି।
କହିଛନ୍ତି, ଜୟଦେବ ଜେନା
ଦୁଇଟି ଜାତୀୟ ଦଳ
ଆମେ
ନିରଞ୍ଜନ ବାବୁ
କହିଛନ୍ତି,
ସାରିବା, ଆମେ ସାରିବା,
ଓଡ଼ିଶାକୁ
ନିରଞ୍ଜନ ପଟ୍ଟନାୟକ କହିଛନ୍ତି,
ଠିକ୍ ଅଛି,
ଅବହେଳା କରିକି ଆସିଛନ୍ତି।
ଜୟଦେବ ଜେନା କହିଛନ୍ତି
ଆମେ ସାରିବା,
role model, role
PCC
ସମୟ ସରି ଆସିଲାଣି,
model.
ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶରେ
ସମୟ ସରି
କୋଳା କୋଳି, କୋଳା
ପରିବର୍ତ୍ତନ କରନ୍ତି।
ଆସିଲାଣି, ସମୟ ସରି ଆସିଲାଣି,
କୋଳି, ରାତିରେ କୋଳା
ନା
ଆମେ ସାରିବା।
କୋଳି,
କିଏ କହିଛି? ମୁଁ କହିଛି ଭାଇ,
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି,
ରାତିରେ କୋଳା କୋଳି,
ପଚାରନ୍ତୁ ଆପଣ ପିସିସି ସଭାପତି
ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କାଳନ୍ଦୀ,
ରୋଲ
ପଚାରନ୍ତୁ, ସେ କାହିଁ କହିଥିଲେ
ବହୁତ ବହୁତ ଧନ୍ୟବାଦ।
ମଡେଲ ପା
ସମୟ
ପଚାରନ୍ତୁ।
ନବୀନ ବାବୁ ଆପଣଙ୍କ ପାଇଁ ରୋଲ ମଡେଲ।
ସରି ଆସିଲାଣି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତାଙ୍କ କଥାରେ ଆପଣ ସଭାପତି ବଦଳେ, ମୁଁ କହୁନି।
ସମୟ ସରି ଆସିଲାଣି, ଆମେ ଦେଖିବା ପ୍ରକୃତରେ ଆଗକୁ ନିଶ୍ଚିତ ଭାବରେ
ବସନ୍ତ ପଣ୍ଡା କାହା କଥାରେ
ନିରଞ୍ଜନ ବାବୁ
ମୋଦି ଆସିବେ, ଅମିତ
ହେଇଛନ୍ତି?
କହିଛନ୍ତି, ଆପଣ ନିରଞ୍ଜନ ବାବୁ
ଶାହ ଆସିବେ।
ବସନ୍ତ ପଣ୍ଡା କାହା କଥାରେ ହେଇଛନ୍ତି?
ପଚାରନ୍ତୁ, ନିରଞ୍ଜନ ବାବୁ ପଚାରନ୍ତୁ, ଜୟଦେବ ବାବୁ ପଚାରନ୍ତୁ,
ଉପକୂଳ ସରିଲା, ଉତ୍ତର
ବସନ୍ତ ପଣ୍ଡା କାହା କଥାରେ
ସିଏ ତାଙ୍କ
ଅଛି, ଦକ୍ଷିଣ ଅଛି ଏବଂ ପଶ୍ଚିମ ଅଛି।
ସଭାପତି ହେଇଛନ୍ତି?
ସେଠି ନରେନ୍ଦ୍ର ମୋଦି କ'ଣ କହୁଛନ୍ତି, ଆଗକୁ ପ୍ରକୃତରେ ଏଇ ନିର୍ବାଚନୀ ମାହୋଲ ବା ନିର୍ବାଚନୀ ସଭାରେ କିଭଳି ଭାବରେ ଆକ୍ଷେପ କରୁଛନ୍ତି, ପ୍ରକୃତରେ କିଭଳି ବାର୍ତ୍ତା ପହଞ୍ଚୁଛି ଜନସାଧାରଣ ନିକଟରେ, ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ବସନ୍ତ ପଣ୍ଡାଙ୍କର କଣ ଯୋଗ୍ୟତା ଥିଲା ସଭାପତି ହେଇଛନ୍ତି କାହା କଥାରେ?
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ସମସ୍ତେ ଆଲୋଚନାରେ ଭାଗ ନେଲେ। ସମୟ ଶେଷ ହୋଇଛି, 9 PM prime time ଏଇଠି ରଖୁଛୁ। ନମସ୍କାର।